ଜୁହାର। ଫେର୍ ଥରେ ନୂଆ କଥାକେ ନେଇକରି, ନୂଆ ଜ୍ଞାନ ଚର୍ଚ୍ଚାକେ ନେଇକରି ମୁଇଁ ଫେର୍ ଥରେ ଆପଣଙ୍କ ପାଖେ ମୁଇଁ ଆସିଛେଁ। ଯେନ୍ମାନେ ଆମର ସାଙ୍ଗେ ଯୋଡ଼ି ହେବାର୍ ଚାହୁଁଛନ୍, ଆମ ଭିଡ଼ିଓମାନଙ୍କୁ ଲାଇକ୍ କରୁନ୍, ଆମକୁ କମେଣ୍ଟ କରୁନ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଏଇ ଭିଡ଼ିଓମାନଙ୍କୁ ସେୟାର କରୁନ୍। ତ ଯେତେବେଲେ ଆମେ ଛୋଟ ଥିସୁଁ, ଆମକୁ ଅନେକ ଲୋକ ଶିଖେଇଥିସନ୍ କି ଆମେ ସମକିର ସାହାଯ୍ୟ କର୍ମା, ପର ଉପକାର କର୍ମା, ଅନେକ କଥା ଶିଖେଇଥିସନ୍। କିନ୍ତୁ ଯେନ୍ତାକି ଆମେ ବଡ଼ ହିଁ ଆସୁଁ, ସେ କଥାକେ ଆମେମାନେ ସବୁ ଭୁଲି ଆସୁ। କିନ୍ତୁ ଯଦି ଆମେ ପରୋପକାର କର୍ମା, ଅନ୍ୟ ଲୋକର ସାହାଯ୍ୟ କର୍ମା, ତ ଆମକୁ ଭଗବାନ ହିଁ ସାହାଯ୍ୟ କରିବେ। ଖାଲି ମନୁଷ୍ୟକେ ମନୁଷ୍ୟ ସାହାଯ୍ୟ କଲେ ନା ହୁଏ। ଆଉ ବି ଜୀବଜନ୍ତୁ ଅଛନ୍, ଯେନ୍ଟାକି ଇ ଯେନ୍ ପ୍ରବଳରୁ ପ୍ରବଳ ଖରା ହେଉଛି, ଅନେକ ଜୀବଜନ୍ତୁ ମାନେ ଅଛନ୍ ପେନ୍ ଟିକେ ବି ପିଇ ନାଇଁ ପାରନ୍। ତ ଆମେ ଯଦି ତାକୁ ପେନ୍ ଟିକେ ପିଇ ପାରଥାଁ ବେଲେ ଆମର ବହୁତ କିଛି ଲାଭ ହେତା। ତ ଆସୁନ୍, ଇଟାକୁ ଯଦି ପେନ୍ ଟିକେ ପିଇ ପାରିଲେ ଆମକୁ କେନ୍ ଲାଭ ହେବା, ଆସୁନ୍ ଗୋଟେ କାହାଣୀ ମାଧ୍ୟମରେ ଆମେ ଜାଣବାର୍କେ ଚେଷ୍ଟା କର୍ମା। ଆମକୁ ଅନୁରୋଧ କର୍ମି ଯେ ଇ କାହାଣୀକେ ଥରେ ମନ ଦେଇକି ଥରେ ଶୁଣୁନ୍। ଇ କାହାଣୀଟା ବୋଧେ ଟିକେ ବଢ଼ିପାରେ, କିନ୍ତୁ ପ୍ରତ୍ୟେକ ମନୁଷ୍ୟ ସମାଜ ଲାଗି ଗୋଟେ ନୂଆ ଶିକ୍ଷା ଏ। ଏଇଟା ବହୁତ ଲୋକକୁ କାମ ଦେବା। ସମସ୍ତେ କିଛି ଧର୍ମ କମେଇ ପାର୍ମା, ପୁଣ୍ୟ କମେଇ ପାର୍ମା। ତ ମୁଇଁ ଅନୁରୋଧ କର୍ମି ସମସ୍ତଙ୍କୁ କି ଇ କାହାଣୀ ଥରେ ମାତ୍ର ଶୁଣୁନ୍, ଖାଲି ଥରେ ଆପଣ ଶୁଣି ଦେଖୁନ୍, ଆମର ମନକେ ନିଶ୍ଚୟ ହେବା ଆଉ ପରଲୋକ ଆମେ ସାହାଯ୍ୟ ବି କରିପାର୍ମା। ତ ଏଇ କଥାଟା ମୋର ଗୁରୁ କହିଥିଲେ କି ଗୋଟେ ଗାଁରେ ଗୋଟେ ମହାଜନ ଲୋକଟେ ରହୁଥିଲେ। ସେ କେବେ ପୁଣ୍ୟ କାମଟେ ନା କରି, ସବୁବେଳେ ନିଜର କାମରେ ବ୍ୟସ୍ତ ରହୁଥିଲେ। ଦିନେ କେଁ କରିଏ, ତାଙ୍କର ମନ ବହୁତ ଦୁଃଖ ଲାଗଲା। ତ ଲୋକମାନଙ୍କର ସ୍ୱର ପଲେ ଗୋଟେ ଜ୍ୟୋତିଷ୍କ ବା ଗୋଟେ ପଣ୍ଡିତ, ସେମାନେ ସବୁ କିଛି ଭବିଷ୍ୟତ କଥା ଜାଣିପାରସନ୍। ସେ ଜ୍ୟୋତିଷ୍କ ବା ସେ ପଣ୍ଡିତ ପାଖକେ ଦିନେ ଗଲେ ଆଉ ତାଙ୍କର ହାତକେ ଦେଖେଇକି କହିଲେ, ଦେଖ ପଣ୍ଡିତ, ମୋର ଭାଗ୍ୟ କାଣା ଅଛେ ଟିକେ ଦେଖ। ତ ପଣ୍ଡିତ ହାତ ଦେଖେଇକି କହିଲେ, ହେ ମହାଜନ, ତୁମେ କେବେ ବି ପୁଣ୍ୟ କାମଟେ ନା କରି, ତୁମେ କେବେ ବି ପରର ଉପକାରଟେ ନା କରି, ତ ତୁମର ମୃତ୍ୟୁଟା ପାଖେ ଆସିଲାନ। ଆଇଠାନୁ 100 ଦିନ ଯେବେ ହେବା, ସେଦିନ ତୁମର ମୃତ୍ୟୁ ହେବା। 3 ମାସ 10 ଦିନ ଯେନ୍ ଦିନ ହେବା, ସେଦିନ ତୁମର ମୃତ୍ୟୁ ହେବା। ମହାଜନୀ ସବୁ ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ। ତାକୁ ଆଉ ଭୋକ ଶୋଷ କିଛି ନା କଲା, ଝୁମରା ବି ନା ଲାଗଲା। ଯାହାର ହେଲେ ବି ଯଦି ଆଗକେ ତାର ମୃତ୍ୟୁ ଥିବା, ତାକେ ଆଉ ଝୁମରା ଲାଗ୍ବାକେ। ଆଉ ପଣ୍ଡିତ କଥା କେବେ ବି ଅସତ ନା ହୁଏ। ସବୁ ଲୋକ କହୁଛନ୍ ପଣ୍ଡିତ ଯାହା କହେସନ୍ ସତ୍ କହେସନ୍, ଭବିଷ୍ୟତ ଦେଖି ପାରସନ୍। ଏସବୁ ମୃତ୍ୟୁ କଥାକେ ଚିନ୍ତା କରି ମହାଜନ ବହୁତ ଦୁଃଖୀ ହେଲେ। ତ ଦିନ ରାତ କରି ସମୟ ପାଖେ ଆସିଲା। ଦେଖୁନ୍ ଦେଖୁନ୍ 3 ମାସ 10 ଦିନ ହେଲା ବା 100 ଦିନ ପୂରଣ ହେଇଗଲା। ଯେନ୍ ଦିନ 100 ଦିନ ହେଲା, ମହାଜନର ମୁଡ୍ ଆଉ କାମ ନା କଲା। ପାଗଲ ବଝା ବାଗିର ଇଆଡ଼୍ ସିଆଡ଼୍ ଚାଲି ଯାଉଥିଲେ। ତ ସେଦିନ ଗୋଟେ ରାସ୍ତାରେ ମହାଜନ ଯାଉଥିଲେ। ସେତେବେଳେ ପ୍ରଚଣ୍ଡ ଖରା ମାସ ଥିଲା। ଖରା ଖରା ଯେତେବେଳେ ଯାଉଥିଲେ, ତାକୁ ବହୁତ ଶୋଷ ଲାଗଲା। ତ ଭାବିଲେ ମୁଇଁ କେନ ପାନି ଟିକେ ପିଇତି। ତ ଦେଖିଲେ ଯେ ଗୋଟେ ବାଟେ ଗୋଟେ ବୋରିଂଟେ ଅଛି। ସେ ବୋରିଂରେ ପେନ୍ ଟିକେ ପିଇବାର୍ ଲାଗି ଗଲେ। ଇ ସମୟରେ ଦେଖିଲେ କି 100 ପଟ ଗାଏ ବଲଦ ଦୌଡ଼ି ଦୌଡ଼ି ଆସୁଛନ୍ ସେ ବୋରିଂ ନିକେ। ମହାଜନ ଡରିଗଲେ, ଭାବିଲେ ମୋ ମୃତ୍ୟୁ ମୋର ପାଖକେ ଆସିଗଲା। ତ ସେନୁ ଗୋଟେ ବୁଢ଼ୀ ମାଟେ ରହୁଥିଲା। ତ ସେ ବୁଢ଼ୀ ମାକେ ମହାଜନ ପଚାରିଲେ, ମା, ଯେ ଏତ୍କି ଗାଏ ଗୋରୁ ଦୌଡ଼ୁଛନ୍, କେଁ କରି ଦୌଡ଼ୁଛନ୍? ତ ବୁଢ଼ୀ ମା କହିଲା, ବାବୁ, ଇ ଗାଏ ଗୋରୁ କେଁ କରି ଦୌଡ଼ୁଛନ୍ ତୁ ଜାଣିଛୁ? ଏଇ ଦେଖ, ଇଏନ୍ ଯେତ୍କି ଖରା ହେଉଛେ, ଚରି ବୁଲିକରି ମାନେ ଆସିଛନ୍, ଆଉ ହେ ଯେନ୍ ବୋରିଂର ତଲେ ଯେନ୍ ଚାନ୍ଦିନୀ ବାଗିର ହେଇଛେ, ସେଠି ପେନ୍ ଟିକେ ଭରିକରି ଅଛି। ତ ସେ ପେନ୍କେ ପିଇବାର୍ ଲାଗି ଇ ଗାଏ ବଲଦ, ଗାଏ ଗୋରୁ ଇ ସବୁ ଦୌଡ଼ୁଛନ୍। ଯିଏ ଆଗ ଆସ୍ବା ସେ ପିଇବା। ତ ମହାଜନ ଲୋକର ମନ ଦୟା ଆସିଗଲା। ତ ମହାଜନ ଭାବିଲେ, ଏତେ ଖରାରେ ମତେ ଯେନ୍ତା ଶୋଷ କରୁଥିଲା, ଇ ତାକୁ ବି ଏତ୍କି ଶୋଷ କରୁଛି। ତ ଇ ସବୁ ଗାଏ ଗୋରୁକେ ଇ ବୋରିଂରେ ପେନ୍ ମାରି ମାରି କରି ମୁଇଁ ପିଆମି। ତ ମହାଜନ କାଁ କଲେ, ବୋରିଂନୁ 2 ଘଣ୍ଟା ପେନ୍ ମାରି ମାରି କରି 100 ପଟ ଗାଏ ବଳଦକେ ପେନ୍ ପିଏଇ ନେଲେ। ଗାଏ ଗୋରୁ ଅତି ସୁନ୍ଦରରେ ପେନ୍ ପିଇଲେ ଆଉ ସେନୁ ଚାଲିଗଲେ। ତ ମହାଜନ 2 ଘଣ୍ଟା ପେନ୍ ମାରି ସାରିଲା ପରେ ମହାଜନ ବହୁତ ଅଥା ହେଇଗଲେ, ହାଲିଆ ହେଇଗଲେ। ଆଉ ତ ନିଜର ଘରକେ ଯିବାର ଲାଗି ବାହାରି ଗଲେ। ତ ଯେତେବେଲେ ମହାଜନ ରାସ୍ତା ଉପରେ ଯାଉଛନ୍, ଇ ସମୟରେ ହଠାତ୍ ତାକୁ ଗୋଟେ ଟ୍ରକ୍ଟେ ଧକ୍କା ଦେଇନେଲା। ହଠାତ୍ ସେ ଟ୍ରକ୍ଟା ମହାଜନକେ ଢିସି ନେଲା ଆଉ ମହାଜନ ବହୁତ ଦୂରକେ ଯାଇକରି ଛିଟକି କରି ପଡ଼ିଲେ ଆଉ ବେହୋସ ହେଇଗଲେ। ଆଉ ଯେତେବେଳେ ତାଙ୍କର ଚେତା ଆସିଲା, ଦେଖିଲେ ଯେ ମହାଜନ ଡାକ୍ତରଖାନା ନ ଅଛନ୍। ଭାବିଲେ, ଆରେ ମୁଁ ଡାକ୍ତରଖାନା କେନ୍ତା ଆସିଲି? ଆରେ ପଣ୍ଡିତ ତ କହିଥିଲେ 100 ଦିନେ ମୋ ମୃତ୍ୟୁ ହେବା ବୋଲିକିରି, ତ ଏ ତ 101 ଦିନ ହେଇଗଲା, ମୁଇଁ କେନ୍ତା ନା ମରଲି, ମୋ ମୃତ୍ୟୁ କେନ୍ତା ନା ହେଲା? ଏସବୁ ଭାବୁଛନ୍ ଓ ଭାବିଲେ ଜେସି ସେ ପଣ୍ଡିତ ଆଉ ଥରେ ମୁଇଁ ପଚରାମି, ସେ ତ କହିଥିଲେ କି 100 ନମ୍ବର ଦିନେ ମୋର୍ ମୃତ୍ୟୁ ହେବା ବୋଲିକରି, ତ ମୁଇଁ ବାଞ୍ଚିଲି କେନ୍ତା କରି? ତ ଏଇ ସମୟ ମହାଜନ ପଣ୍ଡିତ ପାଖକେ ଗଲେ ଆଉ କହିଲେ, ହେ ପଣ୍ଡିତ ମହାରାଜ, ତୁମେ ତ କହିଥିଲ ମୁଇଁ 100 ଦିନେ 3 ମାସ 10 ଦିନେ ମରମି ବୋଲିକରି, ଆଉ କେନ୍ତା ଏ ତ ଦେଖ ମୁଇଁ ଟ୍ରକ୍ରେ ଢିସି ହେଲି ଭିଲ୍ ମୋର୍ ମୃତ୍ୟୁ ନାଇଁ ହେଲା। ପଣ୍ଡିତ କହିଲେ, ମହାଜନ, ତ ଇ 100 ଦିନ ଭିତରେ ତୁମେ କେଁ କେଁ କାମ କରିଛ, କିଛି ପୁଣ୍ୟ କାମ କରିଛ କେ? ତ ମହାଜନ କହିଲେ, ନାଇଁ, ପୁଣ୍ୟ କାମ ତ କିଛି ନା କରି, ହେଲେ 100 ଦିନ ଯେତେବେଳେ ପୂରଣ ହେଇଗଲା, ଇ ସମୟରେ ମୁଇଁ ଗୋଟେ ବୋରିଂନ ପେନ୍ ପିଉଥିଲି, 100 ପଟ ଗାଈ ଗୋରୁ ସୁସେ ଆସୁଥିଲେ ଆଉ ମୁଇଁ ତାକୁ ପେନ୍ ଟିକେ ପିଆଲି। ତ ପଣ୍ଡିତ କହିଲେ, ହେ ମହାଜନ, ତୁମର ମୃତ୍ୟୁ ଥିଲା ସଦେ, ହେଲେ ତୁମେ ଯେନ୍ 100 ପଟ ଗାଈ ଗୋରୁକେ ପେନ୍ ପିଇନେଲ ଆଉ ତୁମେ 100 ବରଷ ଜାଗା ଉନେ ମର। ମହାଜନ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, କେନ୍ତା? ଆରେ କେନ୍ତା ହେଲା, ମୁଇଁ କାଣା କଲି? ତ ପଣ୍ଡିତ କହିଲେ, ଦେଖ ମହାଜନ, ଇ ଯେନ୍ ପ୍ରଚଣ୍ଡ ଖରା ହେଉଛେ, ଇ ଖରାରେ ତୁମେ 100 ପଟ ଗାଈ ଗୋରୁକୁ ଯେନ୍ ପେନ୍ ପିଇନେଲ, ଇ ସବୁ ଗାଈ ଗୋରୁ ତୁମକୁ ଆୟୁଷ ଦେଇନେଲେ, ତୁମେ ଆଉ 100 ବରଷ ନାଇଁ ମର। ତ ମହାଜନ ଭାବିଲେ, ପର ଜୀବ ପ୍ରତି ଦୟା କଲେ ଏତ୍କି ଲାଭ, ଇ ଏତ୍କି ଆଶୀର୍ବାଦ ମିଲ୍ସି। ତ ପଣ୍ଡିତ କହିଲେ, ହଁ ମହାଜନ, ତୁମେ ଯେନ୍ ପେନ୍ ଟିକେ ପିଆଲ, ଇ ସବୁ ଗାଈ ଗୋରୁ ତୁମକୁ ଆଶୀର୍ବାଦ ଦେଇନେଲେ। ତ ଆପଣମାନେ ଜାଣିପାରିଥିବେ ବର୍ତ୍ତମାନ ସମୟରେ ବହୁତ ଖରା ହେଉଛି, ନୁଏ ନଲିଆ ମୁଡ଼ା ମାନେ ସବୁ ଶୁଖି ଯାଉଛି, ସତେ ସୂର୍ଯ୍ୟ ଦେବତା ଜୁଏ ବର୍ଷା ହେଲା ଲାଗୁଛି। ଏନ୍ତା ପରିସ୍ଥିତିରେ ଖାଲି ମନୁଷ୍ୟ ନୁହେଁ, ପଶୁ ପକ୍ଷୀ ବି ପେନ୍ ଟିକ ଲାଗି ଇଆଡ଼୍ ସିଆଡ଼୍ ହେଉଛନ୍। ଜ୍ୟୋତିଷମାନେ ଗୋଟେ ଉପାୟ ବତେଇଛନ୍ କି ଖରା ମାସେ ବି ପୁଣ୍ୟ କମେଇ ପାର୍ମା, ଆମେ ଧରମ କମେଇ ପାର୍ମା। ଇ ଗରମ ମାସେ, ଇ ଖରା ମାସେ ଘରର ବାହାରେ ବା ଘରର ଛାତ ଉପରେ କି ଘରର ପଜାଡ଼େ ଚଢ଼େଇ ବା ପକ୍ଷୀ ଗାଈ ଗୋରୁ ଲାଗି ପେନ୍ ଟିକେ ନିଶ୍ଚୟ ରଖୁନ୍, କାହିଁକି ବୋଲେ ଏ ନିରୀହ ଚଢ଼େଇମାନଙ୍କୁ ପେନ୍ ଟିକେ ମିଳିପାରବା ଆଉ ଏଇ ପକ୍ଷୀମାନଙ୍କୁ ପେନ୍ ଟିକେ ପିଇ ପାରିଲେ ଆମର ବହୁତ ପୁଣ୍ୟ ଅର୍ଜନ ହେବା। ମୁଇଁ ଆପଣମାନଙ୍କୁ ଗୋଟେ ଅନୁରୋଧ କରମି, ଏ ଭିଡ଼ିଓକେ ଆପଣମାନେ ସେୟାର କରୁନ୍, ସମସ୍ତଙ୍କ ପାଖକେ ଯଦି ଭିଡ଼ିଓଟା ଯାଇ ପାରବା, ଆମେ ସମସ୍ତେ ଜାଣିପାରମା କି ପକ୍ଷୀ ଗାଈ ଗୋରୁମାନଙ୍କୁ ପେନ୍ ଟିକେ ପିଇ ପାରିଲେ ଆମର କେନ୍ ଧରମ ହେବା। ଏ ଖରା ମାସେ ଗାଈ ଗୋରୁ ପକ୍ଷୀ ବି ପେନ୍ ଟିକେ ପିଇ ପାରବେ। ଧନ୍ୟବାଦ।